ଜଟଣୀ ଥାନା ଖୁଦୁପୁରରେ ଯୁବକଙ୍କୁ ବୀଭତ୍ସ ହତ୍ୟା ଘଟଣା ଅଭିଯୁକ୍ତ ମହେଶ୍ୱର ହରିଚନ୍ଦନକୁ ଗିରଫ କଲା ପୋଲିସ। ଖୁଦୁପୁର ଗାଁର ମାର୍କଣ୍ଡ ବଳିୟାରସିଂଙ୍କୁ ହତ୍ୟା କରିଥିଲା ମହେଶ୍ୱର। ଦୀର୍ଘ ଦିନ ଧରି ମାର୍କଣ୍ଡର ମହେଶ୍ୱର ସହ ବଚସା ଲାଗି ରହିଥିଲା। ଗତକାଲି ରାତିରେ ବି କ୍ରାଇମ୍ ସ୍ପଟର ଅଭିଯୁକ୍ତ ମହେଶ୍ୱର ମୃତ ମାର୍କଣ୍ଡକୁ ଗାଳିଗୁଲଜ କରିଥିଲା। ଯୋଜନାବଦ୍ଧ ଭାବେ ଛୁରୀ ଭୁସି ହତ୍ୟା କରିଥିଲା।
ଡିସିଜ୍ଡ ତାଙ୍କୁ ବାରମ୍ବାର ତା ସାଙ୍ଗରେ ଝଗଡ଼ା କରୁଥିଲା, ବାରମ୍ବାର କଣ୍ଟିନ୍ୟୁଅସଲି ବହୁତ ସମୟ ହେଲା ତାକୁ ଗାଲି କରୁଥିଲା, ଆବ୍ୟୁଜ କରୁଥିଲା और ଏକ ବୁଲିଂ କରୁଥିଲା, ଯେମିତି ତାଙ୍କୁ ଡୋମିନେଟ୍ କରୁଥିଲା ସବୁବେଳେ। ତାକୁ ସବୁବେଳେ ସେ ଟଙ୍କା ମାଗୁଥିଲା, ତାକୁ ସବୁବେଳେ ମଦ ମାଗୁଥିଲା। ରିସେଣ୍ଟଲି ଆକ୍ୟୁଜ ଗୋଟେ ଡାଲା ଅଟୋ ବି କିଣି ଦେଇଥିଲା, ତ ତା ବାହାନାରୁ ବି ସେ ତାକୁ ପ୍ରେସରାଇଜ କରୁଥିଲା କି ତୁ ମଦ ନେଇକି ଆସ। ଆଉ ତାକୁ ନେଇକି ଯେତେବେଳେ ସେ ଆସିପାରୁନଥିଲା ତ ତାକୁ ବେଶୀ ଗାଲି ଗଲୌଜ କରିଥିଲା। ତାକୁ ନେଇକି ସେ ରାଗି ଯାଇଥିଲା। ରାଗିଲା ପରେ ସେ ତାଙ୍କର ଘରୁ ଗୋଟେ କିଚେନ ନାଇଫ ତାଙ୍କ ପାଖରେ ରଖିଥିଲା। ଯେତେବେଳେ ଡିସିଜ୍ଡ ତାକୁ ଆଉ ଥରେ ଗାଳି କରିଲା, ସେଇ ଜାଗାରେ ଯୋଉଠି ସ୍ପଟ ଅଛି, ସେଇ ସ୍ପଟରେ ଆକ୍ୟୁଜର ପ୍ଲଟ ମଧ୍ୟ ଅଛି, ସେଠି ତାଙ୍କ ଜମି ମଧ୍ୟ ଅଛି। ତ ସେ ଜାଗାରେ ଯେତେବେଳେ ସେ ଗାଳି କଲା ତ ସେ ତାକୁ ଷ୍ଟାବିଂ କରିକି ଇଞ୍ଜର୍ଡ କଲା। ତାଙ୍କର କହିବା ଅନୁସାରେ ତାକୁ ଲାଗୁନଥିଲା କି ଇଏ ଡେଥ୍ ହେଇଯିବ, କିନ୍ତୁ ହସ୍ପିଟାଲ ପହଞ୍ଚିଲା ପରେ ଜଟଣୀରୁ ସେ ଜଟଣୀ ମେଡିକାଲରୁ ରେଫର ହେଲା और ଏମ୍ସ ହସ୍ପିଟାଲରେ ତାଙ୍କର ବ୍ରଡ ଡେଡ୍ ହେଇଛି।
ଜଟଣୀ ଥାନା ଖୁଦୁପୁରରେ ଯୁବକଙ୍କୁ ବୀଭତ୍ସ ହତ୍ୟା ଘଟଣା ଅଭିଯୁକ୍ତ ମହେଶ୍ୱର ହରିଚନ୍ଦନକୁ ଗିରଫ କଲା ପୋଲିସ। ଖୁଦୁପୁର ଗାଁର ମାର୍କଣ୍ଡ ବଳିୟାରସିଂଙ୍କୁ ହତ୍ୟା କରିଥିଲା ମହେଶ୍ୱର। ଦୀର୍ଘ ଦିନ ଧରି ମାର୍କଣ୍ଡର ମହେଶ୍ୱର ସହ ବଚସା ଲାଗି ରହିଥିଲା। ଗତକାଲି ରାତିରେ ବି କ୍ରାଇମ୍ ସ୍ପଟର ଅଭିଯୁକ୍ତ ମହେଶ୍ୱର ମୃତ ମାର୍କଣ୍ଡକୁ ଗାଳିଗୁଲଜ କରିଥିଲା। ଯୋଜନାବଦ୍ଧ ଭାବେ ଛୁରୀ ଭୁସି ହତ୍ୟା କରିଥିଲା।
ଡିସିଜ୍ଡ ତାଙ୍କୁ ବାରମ୍ବାର ତା ସାଙ୍ଗରେ ଝଗଡ଼ା କରୁଥିଲା, ବାରମ୍ବାର କଣ୍ଟିନ୍ୟୁଅସଲି ବହୁତ ସମୟ ହେଲା ତାକୁ ଗାଲି କରୁଥିଲା, ଆବ୍ୟୁଜ କରୁଥିଲା और ଏକ ବୁଲିଂ କରୁଥିଲା, ଯେମିତି ତାଙ୍କୁ ଡୋମିନେଟ୍ କରୁଥିଲା ସବୁବେଳେ। ତାକୁ ସବୁବେଳେ ସେ ଟଙ୍କା ମାଗୁଥିଲା, ତାକୁ ସବୁବେଳେ ମଦ ମାଗୁଥିଲା। ରିସେଣ୍ଟଲି ଆକ୍ୟୁଜ ଗୋଟେ ଡାଲା ଅଟୋ ବି କିଣି ଦେଇଥିଲା, ତ ତା ବାହାନାରୁ ବି ସେ ତାକୁ ପ୍ରେସରାଇଜ କରୁଥିଲା କି ତୁ ମଦ ନେଇକି ଆସ। ଆଉ ତାକୁ ନେଇକି ଯେତେବେଳେ ସେ ଆସିପାରୁନଥିଲା ତ ତାକୁ ବେଶୀ ଗାଲି ଗଲୌଜ କରିଥିଲା। ତାକୁ ନେଇକି ସେ ରାଗି ଯାଇଥିଲା। ରାଗିଲା ପରେ ସେ ତାଙ୍କର ଘରୁ ଗୋଟେ କିଚେନ ନାଇଫ ତାଙ୍କ ପାଖରେ ରଖିଥିଲା। ଯେତେବେଳେ ଡିସିଜ୍ଡ ତାକୁ ଆଉ ଥରେ ଗାଳି କଲା, ସେଇ ଜାଗାରେ ଯୋଉଠି ସ୍ପଟ ଅଛି, ସେଇ ସ୍ପଟରେ ଆକ୍ୟୁଜର ପ୍ଲଟ ମଧ୍ୟ ଅଛି, ସେଠି ତାଙ୍କ ଜମି ମଧ୍ୟ ଅଛି। ତ ସେ ଜାଗାରେ ଯେତେବେଳେ ସେ ଗାଳି କଲା ତ ସେ ତାକୁ ଷ୍ଟାବିଂ କରିକି ଇଞ୍ଜର୍ଡ କଲା। ତାଙ୍କର କହିବା ଅନୁସାରେ ତାକୁ ଲାଗୁନଥିଲା କି ଇଏ ଡେଥ୍ ହେଇଯିବ, କିନ୍ତୁ ହସ୍ପିଟାଲ ପହଞ୍ଚିଲା ପରେ ଜଟଣୀରୁ ସେ ଜଟଣୀ ମେଡିକାଲରୁ ରେଫର ହେଲା और ଏମ୍ସ ହସ୍ପିଟାଲରେ ତାଙ୍କର ବ୍ରଡ ଡେଡ୍ ହେଇଛି।